Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ତ ଜାଣିଥିବେ ଯେ ଆଜି କେଉଁ ବିଷୟରେ ଭିଡ଼ିଓଟି ହେବ। ତ ଫ୍ରେଣ୍ଡ, ଆପଣ ଥମ୍ବନେଲ୍ ଦେଖିଥିବେ, ଜାଣିପାରିଥିବେ ଭିଡ଼ିଓ କେଉଁ ବିଷୟରେ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ମୋର ଗାର୍ଡ଼େନ୍ ଗାଇସ୍, ଛୋଟ ଗାର୍ଡ଼େନ୍, ଯେଉଁଥିରେ ଲଙ୍କା ଗଛ ଲାଗିଛି ଏବଂ ସୁପାରି ଗଛ ଲାଗିଛି, ମାନେ ଯାହା କିଛି ଛୋଟ ମୋଟ ଗଛ ଲାଗିଛି ଗାଇସ୍। ତ ଏଠି ମଧ୍ୟ ଗୋଟେ ଛୋଟ ଆପେଲ ଗଛଟି ଲାଗିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯେଉଁଟା ମୁଁ ଅନଲାଇନ୍ରୁ ମଗେଇଥିଲି। ତ ୟା ସାଙ୍ଗରେ ଆହୁରି ଗୋଟେ ମଧ୍ୟ ଗଛ ଲଗେଇଥିଲି, ଯେଉଁଥିରେ ସେ ଆପେଲ ଗଛଟି ଗାଇସ୍ ସିଏ ତ ମରିଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ। ତ ଆଉ ଏକ ଗଛ ଦେଖୁଛି ମୁଁ ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣ ଲାଷ୍ଟ ଭିଡ଼ିଓରେ ମୋର ଦେଖିଥିବେ, ଯେଉଁଥିରେ ମୁଁ ଆପଣ ଯେଉଁ ଆପେଲ ଗଛ ଯେଉଁ ବାରିପଦା ଯାଇଥିଲି ଏବଂ ସେଠୁ ମଧ୍ୟ ଆପେଲ ଗଛ ଆଣିଥିଲି। ତ ଫ୍ରେଣ୍ଡ, ଇଏ ହେଉଛି ସେଇ ଆପେଲ ଯେଉଁ ଦେଖିପାରୁଥିବେ, ଚାରିଟା ଆପେଲ ଗଛ ଏବଂ ଆଉ ଗୋଟେ କାଜୁ ଗଛ ଗାଇସ୍, ଗୋଟେ ମାନେ ଗଦାମ ଗଛ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତା ସାଇଡ଼୍ରେ ଅଛି ମଧ୍ୟ ଯେଉଁ ଆମର ଇଲାଇଚି ଗଛ ଅଛି, ତାକୁ ମଧ୍ୟ ମୁଁ ଅନଲାଇନ୍ରୁ ମଗେଇଥିଲି। ତ ଗାଇସ୍, ଦେଖିପାରୁଥିବେ, ଏଇ ଚାରିଟି ଯେଉଁ ଆପେଲ ଗଛ, ସେଇଥିରୁ ମୁଁ ଗୋଟେ ଗଛକୁ ଲଗେଇବି। ତ ଗାଇସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗଛରେ ଯେଉଁ ଆଣିଥିଲି ଭାଇ, ବହୁତ କଷ୍ଟରେ ମୁଁ ଆଣିଥିଲି ଗଛଟି, କାହିଁକିନା ଯେଉଁ ବସ୍ରେ ଆଣି ଏତେ ଭାରି, ଯେଉଁ ତାର ଯେଉଁ ଗୋଟେ ଗୋଟେ ଗଛ ଯେଉଁ ତାର ଯେଉଁ ମାଟି ଯେଉଁ ତଳେ ଅଛି ନା, ଯେଉଁ ତଳେ ଦେଖିପାରୁଥିବେ ମାଟି ଅଛି, ତ ଏତେ ଭାରି ଗାଇସ୍, ମାନେ କହିବାର ନହେଲେ ଭାଇ, ମୁଁ ବହୁତ କଷ୍ଟରେ ଆଣିଥିଲି। ସେଠି ଯେଉଁ ଭାଇ ଜଣେ ଥିଲେ, ତ ସେ ମୋତେ ଟିକେ ହେଲ୍ପ କରିଥିଲେ ଏବଂ ସେ ମୋତେ ଗାଡ଼ିରେ ଆଣି ବସଷ୍ଟାଣ୍ଡରେ ଛାଡ଼ିଥିଲେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏ ଗଛଟି ମୁଁ ଲଗେଇବି। ତ ଫ୍ରେଣ୍ଡ, ଦେଖ, ମୁଁ ଏଥିରେ କୁଟା ଦେଇଛି, କାହିଁକିନା ଯେଉଁ ମାନେ ଯେଉଁ ଖରା ହେଉଛି, ଏବେ ତ ମେଘ ହେଉଛି ଟିକେ, ତ ଖରା ଏତେ ଜୋରେ ହେଉଛି ଯେଉଁ ଯାହାଫଳରେ ତା ମୂଳଟା ଶୁଖିଯିବ, ତ ମୁଁ ମାଟି ଶୁଖିଯିବ। ତ ସେଥିପାଇଁ ମୁଁ କ'ଣ କରିଛି, ତା ଉପରେ କୁଟା ଦେଇଦେଇଛି, ଯାହାଫଳରେ ମାନେ ମାଟିରେ ଡାଇରେକ୍ଟ ଖରାଟା ପଡ଼ିବନି ଏବଂ ତା ଉପରେ ପାଣି ଦେଲେ କିଛି ଅସୁବିଧା ବି ହେବନି। ତ ଫ୍ରେଣ୍ଡ, ମୁଁ ସେଥିପାଇଁ ଏଥିରେ ତା ଉପରେ କୁଟା ଦେଇଦେଇଛି। ତ ଫ୍ରେଣ୍ଡ, ମୁଁ ଏବେ ତ ଗୋଟେ ଗଛକୁ ଲଗେଇବି। ତ ଫ୍ରେଣ୍ଡ, ଗଛ ଲଗେଇବା ପରେ ମୁଁ ଆଉ ଟିକେ ଆପଣ ଆମ ବଗିଚା ଆଡ଼େ ଟିକେ ବୁଲେଇ ଆଣିବି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଫୁଲ ଗଛ ଲାଗିଛି, ତା ମଝିରେ ଯେଉଁ ମାନେ ଗଛ ଯେଉଁ ମାର୍ସି ଘୋଡ଼ା ଯେଉଁ ଲାଗି ଦେଖିପାରୁଥିବେ, ଏଠି ମାନେ ବହୁତ ମାତ୍ରାରେ ଏଠି ହେଇଥିଲା ଗାଇସ୍, ମୁଁ ଉପରେ ବହୁତ ମାନେ ପକାଇ ଦେଇଥିଲି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଇଏ ହେଉଛି ଗାଇସ୍ ଅଙ୍ଗୁର ଗଛ। ତ ମୁଁ ୟାକୁ ମଧ୍ୟ ଅନଲାଇନ୍ରୁ ମଗେଇଥିଲି, ଦେଖିପାରୁଥିବେ। ତ ଇଏ ବି ମଧ୍ୟ ଦୁଇଟି ଆଣିଥିଲି, ଗୋଟେ ଗାଇସ୍ ମରିଗଲା, ଗୋଟେ କଳା ଥିଲା, ଗୋଟେ ନୀଳ ଥିଲା, ଯେଉଁ ଆମର ଯେଉଁ କଲର୍ ମାନେ ଅଙ୍ଗୁର ଯେଉଁ କଲର୍। ତ ଏ ଦେଖ, ଇଏ ହେଉଛି କଳାଟା ଏବଂ ଆଉ ଗୋଟେ ନୀଳଟା ଗାଇସ୍, ସେଇଟା ମରିଗଲା। ମାନେ ଗଛ ବଞ୍ଚି କିନ୍ତୁ ଗଛରୁ କିଛି ରିଆକ୍ସନ୍ ହେଉନାହିଁ କି ଗଛରୁ କିଛି ପତ୍ର ମଧ୍ୟ କିଛି ବାହାରୁନାହିଁ। ତ ଫ୍ରେଣ୍ଡ, ସେ ଗଛଟି ତ ଅଛି ଏବେ। ତ ଫ୍ରେଣ୍ଡ, ଆଉ ଦେଖନ୍ତୁ, ଏ ଦେଖନ୍ତୁ ଗଛ ଯେଉଁ ଏ ଯେଉଁ 2 ଦିନ ଯେଉଁ ମେଘଟି ବି ହେଲା ନା ଗାଇସ୍, ମାନେ ଏତେ ଜୋର ମେଘ ହେଲା, ଯାହାଫଳରେ ଗଛର ଏ ଅବସ୍ଥା ହେଇଛି। ତ ଫ୍ରେଣ୍ଡ, କିଛି କଥା ନାହିଁ। ଏବେ ଦେଖନ୍ତୁ, ତା ପାଖରେ ଯେଉଁ ଏଇ ଯେଉଁ ଜାଗାଟି ଦେଖୁଛନ୍ତି ନା, ତ ଭାବୁଛି ଏଇ ଜାଗାରେ ଟିକେ ମାନେ ଗଛଟା ଲଗେଇବା। ଏଇ ଦେଖନ୍ତୁ, ତ ଗାଇସ୍, ଦେଖିପାରୁଥିବେ, ଏଇଠି ଭାବୁଛି ଗଛ ଲଗେଇବା ଏଇ ଜାଗାରେ, କାହିଁକିନା ଏଇଠି ବଣ ମଧ୍ୟ ହେଇଯାଇଛି ବହୁତ। ତ ଗୋଟେ କୋଦାଳ ଆଣି ସଫା କରିବା ଏବଂ ତାପରେ ଗଛ ଲଗେଇବା। ତ ଫ୍ରେଣ୍ଡ, ଆଉ ଗୋଟେ ଗଛ ଦେଖୁଛି, ଯେଉଁ ଆପଣଙ୍କୁ ଯେଉଁ ଦେଖୁନଥିଲି, ଯେଉଁ ମାନେ ଆପଲ୍ କୋଳି ଯେଉଁଟା ଆମେ କହିଥାଉ, ଥାଇଲାଣ୍ଡ ଯେଉଁ ଆପଲ୍ କୋଳି, ଏ ହେଉଛି ସେଇ ଗଛ ଗାଇସ୍। ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ଛୋଟ ଥିଲା, ଏବେ ଦେଖନ୍ତୁ ଗଛ ମଧ୍ୟ ବହୁତ ବଡ଼ ମଧ୍ୟ ହେଇଗଲାଣି, ତାର ମଧ୍ୟ ଡାଳ ମଧ୍ୟ ବାହାରିଲାଣି। ଦେଖନ୍ତୁ, ଏଠି ଏ ଯେଉଁ ମଝିରେ ଗୋଟେ ଡାଳ ବାହାରିଛି ଦେଖିପାରୁଥିବେ, ଏ ସାଇଡ଼୍ରେ ଗୋଟେ, ଦେଖନ୍ତୁ ଏଇଟା ଏଇଠି ଇଏ ଗୋଟେ ଡାଳ ଗୋଟେ ଏବଂ ମଝିରେ ଗୋଟେ ବାହାରିଛି ଏବଂ ତା ତଳୁ ମଧ୍ୟ ଗୋଟେ ଡାଳ ବାହାରିଛି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଏ ଦେଖନ୍ତୁ, ଏ ହେଉଛି ତାର ମଝି ଡାଳ ଯେଉଁଟା ପୁରା ସିଧା ପୁରା ବାହାରିଛି ଉପରକୁ। ଆଉ ଗୋଟେ ଦେଖିବା ତଳେ ମଧ୍ୟ ଏଇ ସାଇଡ଼୍ରେ ଗୋଟେ ଅଛି, ଆଉ ଗୋଟେ ଆର ସାଇଡ଼୍ରେ ଯେଉଁ ଆମେ ଯେଉଁ କାଠି ସହିତ ଯେଉଁ ମାନେ ଯୋଡ଼ି ଅଛି, ଆଉ ଗୋଟେ ପୁରା ଦେଖିବା ପୁରା ତଳେ। ଏ ଦେଖନ୍ତୁ, ପୁରା ତଳେ ଗୋଟେ ଅଛି, ଦେଖନ୍ତୁ ସେଇଟା ବାହାରୁଛି, ମାନେ ଗୋଟେରୁ ଦୁଇଟା ତିନିଟା ଡାଳ ବାହାରିଛି, ଆଉ ଗୋଟେ ତଳେ ବାହାରୁଛି ଭାଇ, ଦେଖିପାରୁଥିବେ ଏଇଠି ତିନିଟା ବାହାରୁଛି ଫ୍ରେଣ୍ଡ, ଏ ଦେଖନ୍ତୁ। ତ ଫେର୍ ମୁଁ ତ ଗଛ ଡାଇରେକ୍ଟ ଖତ ଦେଇକି ଲଗେଇଥିଲି ଗଛଟି, ଦେଖନ୍ତୁ। ତ ଗଛଟି ଭଲ ତ କିଛି ଏବେ ତ ଜଣାପଡ଼ିନାହିଁ ଯେ କ'ଣ ହେବ ନ ହେବ। ତ ଦେଖିବା ଅନଲାଇନ୍ ଗଛ କେମିତି ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ସାଇଡ଼୍ ମଧ୍ୟ ଗଛ ମଧ୍ୟ ଲାଗିଛି, ଅନ୍ୟ ଗଛ। ତ ଫ୍ରେଣ୍ଡ, ଏଠି ଆମେ ଗଛଟି ଲଗେଇବା, ଆପେଲ ଗଛ ଆଉ ଯେଉଁ ଦେଖିଥିଲେ ଆପଣ ସେ ଗଛ ଲଗେଇବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଟିକେ ଭିଡ଼ିଓ ଟିକେ ସ୍କିପ୍ କରିଦେଇଥିଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ହେଉଛି ସେ ଆପେଲ ଗଛ ଯେଉଁଟା ଆପଣମାନଙ୍କୁ ଉଠେଇ ଦେଖିଥିଲି, ଏ ସେ ଆପେଲ ଗଛ। ତ ୟାକୁ ଆମେ ଲଗେଇବା। ତ ଫ୍ରେଣ୍ଡ, ମୁଁ ୟାକୁ ଡାଇରେକ୍ଟଲି ଏଇଠି ଖତରେ ଲଗେଇବି, ଯେଉଁ ଆମର ଦେଶୀ ଗୋବର, ମାନେ ଯେଉଁ ଘର ଯେଉଁ ଗାଈ ଗୋରୁ ଯେଉଁ ତାର ଯେଉଁ ମଳରୁ ଯେଉଁ ଖତ ବା ପଚାସଢ଼ା ଜିନିଷ ଯେଉଁ ଖତ, ଏ ସେଇ ଜିନିଷରେ ମୁଁ ୟାକୁ ଲଗେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସେଇ ଜାଗାରେ ଗାତ ଖୋଳି ସେଇ ଖତ ଦେଇଦେଇଛି। ଦେଖିବା, କାହିଁକିନା ଏବେ ତ ବର୍ଷା ହେଇଥିଲା ନା, ତ ଖତ ଓଦା ଅଛି, ତ ଏବେ ପାଣି ନଦେଲେ ବି ଚଳିବ, କାହିଁକିନା ବେଶୀ ପାଣି ଦେଲେ ପୁଣି ଗଛ ଖରାପ ହେଇଯିବ। ତ ସେଥିପାଇଁ ମୁଁ ପାଣି ଦେଉନି, ତ ଡାଇରେକ୍ଟଲି ମୁଁ ଗଛକୁ ଲଗେଇବି ଏଠି। ତ ଦେଖନ୍ତୁ, ମୁଁ ଟିକେ ଖୋଳି ଦେଉଛି, ତ ଖୋଳିଲା ପରେ ମୁଁ ୟାକୁ ଡାଇରେକ୍ଟ ଲଗେଇଦେବି। ତ ନା ମୋତେ ଆଉ ଟିକେ ଖୋଳିବା ପାଇଁ ପଡ଼ିବ, କାହିଁକିନା ଗଛଟି ଯେଉଁ ଆଉ ଟିକେ ଉପରକୁ ଉଠି ଯାଉଛି ନା, ତ ମୋତେ ଟିକେ ଆଉ ଟିକେ ବେଶୀ ଖୋଳିବା ପାଇଁ ପଡ଼ିବ। ତ ଫେର୍ ମୁଁ ଏଠି କ'ଣ କରିବି ନା, ଆଉ ଟିକେ ଅଧିକା ଟିକେ ଖୋଳିଦେବି। ଦେଖିପାରୁଥିବେ, ମୁଁ ଆକୁ ପୁରା ଖୋଳି ଆହୁରି ଟିକେ ଖୋଳିବା ପାଇଁ ପଡ଼ିବ।
ତ ତଳୁ ପୁରା ମାଟିଟା ଦେଖେଇଦେବି, ତ କାହିଁକିନା ସାଇଡ଼୍ରେ ହିଁ ଖତ ଦେଇଦେବା। ତ ଫ୍ରେଣ୍ଡ, ଦେଖାଥିବେ ଯେଉଁ ତଳେ ଯେଉଁ ଖୋଳିଛ ମାଟି ମଧ୍ୟ ମାନେ ଦିଶିଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମୁଁ ଗଛଟା ଆଣି ବସେଇଦେବି ଡାଇରେକ୍ଟଲି ଏବଂ ତା ଚାରିପାଖେ ପ୍ରଥମେ ଆମେ ଖତ ଦେଇଦେବା। ଦେଖିପାରୁଥିବେ ଖତ ଦେଇଦେବି, ତାପରେ ମାଟି ଦେବା। ତ ଫ୍ରେଣ୍ଡ, ମୁଁ ତ ଖତ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ଏବେ ଖତ ଦେଇଦେଲି ଖତ। ୟା ପରେ ଯେଉଁ ଆମେ ଯେଉଁ ତାଡ଼ି ଯେଉଁ ରଖିଛୁ ଯେଉଁ ମାଟି, ସେ ମାଟିକୁ ଆମେ ଦେଇଦେବା। ତ ପ୍ରଥମେ ତ ଖତ ଦେଇଦେଲେ, ଏବେ ୟା ପରେ ମାଟି ଦେଇଦେବା। ଫ୍ରେଣ୍ଡ, ଯେଉଁ ମାଟି ମୁଁ ମାଟି ଓଦା ଅଛି ଗାଇସ୍, ଫ୍ରେଣ୍ଡ ଦେଖିପାରୁଥିବେ ମାଟି ତ ବେଶୀ। ମୁଁ ତ ଆହୁରି ତିନୋଟି ଗଛ ଅଛି ନା, ତ ମୁଁ ପ୍ରଥମେ ଗଛଟି ଲଗେଇକି ଦେଖେଇଲି, ଆଉ ତିନିଟା ଗଛ ଲଗେଇବା ପରେ ତ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ତ ଲଗେଇଦେଲି ଗଛଟାକୁ। ତେବେ ୟାକୁ ଟିକେ ଭଲ ଭାବରେ ମାଟି ସଫା କରିଦେବା, ଗଛ ଯେଉଁ ଘାସ ଫାସ ତାକୁ ଟିକେ ମଧ୍ୟ ସଫା କରିଦେବା, ସାଇଡ଼୍ କରିନେବା, କାହିଁକିନା ପୁରା ଗୁଣ୍ଡ ଅଛି ମାଟି, ତ କିଛି ଅସୁବିଧା ହେବନି। କାହିଁକି ଦେଖିପାରୁଥିବେ ମୁଁ ଆଉ ଟିକେ ଭଲ କି ଥାପୁଡ଼ି ଏବଂ ଗୋଡ଼ରେ ପୁରା ଜାଙ୍କିଦେବି ୟାକୁ ଟିକେ ଭଲ ଟିକେ। ଏ ଦେଖନ୍ତୁ, ତୁମେ ଏବେ ତାକୁ ଟିକେ ଗୋଡ଼ରେ ଟିକେ ଜାଙ୍କି ଦେଉଛି। ତ ମୁଁ ଭଲ ଭାବରେ ପୁରା ଜାଙ୍କି ଦେଉଛି ଗଛ ଗୁଡ଼ାକୁ, ଦେଖିପାରୁଥିବେ ଏଠି। ତ ଫ୍ରେଣ୍ଡ, ସରି ୟାର, କାହିଁକିନା କ୍ୟାମେରାର ଆଙ୍ଗେଲଟି ଚେଞ୍ଜ ହେଇଯାଇଛି ସେଥିପାଇଁ। ତ ଫ୍ରେଣ୍ଡ, ଦେଖାଥିବେ ମୁଁ ଗଛଟି ପୁରା ଭଲ ଭାବରେ ତା ମୂଳଟାକୁ ପୁରା ଜାଙ୍କି ଦେଇଛି ଏବଂ ଆଉ ଯେଉଁ ମାଟି ଅଛି ବାହାରୁ ମୁଁ ଆଣିକି ତା ମୂଳରେ ଯିଏ ମାନେ ଭଲ କି ପୁରା ଷ୍ଟ୍ରଙ୍ଗ କରିଦେଉଛି, କାହିଁକିନା ଯେମିତି ବର୍ଷା ଯେମିତି ମାଟି ଯେମିତି ମାନେ ସରି ପାଣି ଯେମିତି ଛିଡ଼ା ନ ହୁଏ, କାହିଁକିନା ପାଣି ଛିଡ଼ା ହେଲା ମାନେ ଗଛ ଖରାପ ହେଇଯିବ। ତ ସେଥିପାଇଁ ମୁଁ ତାକୁ ପୁରା ସଫା କରିଦେଲି ଏବଂ ତା ମୂଳରେ ଆଉ କିଛି ମାନେ ମାଟି ଦେଇଦେଉଛି। ତ ଗାଇସ୍, ପୁଣି ଏମିତି ମୁଁ ଆପଣଙ୍କୁ ବହୁତ ଅପଡ଼େଟ୍ ଦେଖେଇବି ଏବଂ ଆଉ ଯେଉଁ ତିନୋଟି ଗଛ ସେ ମଧ୍ୟ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗଛଟି ଯେଉଁ ଲାଗିଛି ଆମର, ଦେଖିପାରୁଥିବେ ଗଛରେ ମଧ୍ୟ ଗାଇସ୍ ଡାଳ ମଧ୍ୟ ବାହାରିଛି, ଦେଖିପାରୁଥିବେ ଏଠି ମୁଁ ଦେଖେଇବି ଆପଣମାନଙ୍କୁ। ଏ ଦେଖନ୍ତୁ, ଏ ଦେଖନ୍ତୁ ଡାଳ ମଧ୍ୟ ବାହାରିଛି। ଏ ଦେଖନ୍ତୁ ଗୋଟେ ଡାଳ ବାହାରିଛି, ସେ ପାଖ ଦୁଇଟା, ଆହୁରି ତା ଉପରେ ମଧ୍ୟ ଗୋଟେ, ତିନୋଟି ଏଥିରେ ମଧ୍ୟ ଡାଳ ବାହାରିଛି। ତେବେ ଆପଣମାନେ ଭିଡ଼ିଓକୁ ପଜ୍ ମାନେ ସ୍କିପ୍ କରି ଦେଖିପାରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ ଦେଖିପାରୁଥିବେ ଆଉ ତ ମୋ ପାଖରେ ତିନୋଟି ଗଛ ଅଛି, ତ ସେ ଗଛ ମଧ୍ୟ ଲଗେଇବି କି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ପୁଣି ଦେଖାବ next. Bye bye, good bye, take care guys, take care guys, please. ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ।